ବ୍ରହ୍ମପୁର ୪ନମ୍ବର ୱାର୍ଡସ୍ଥିତ ଜଗନ୍ନାଥ କଲ୍ୟାଣମଣ୍ଡପ ଶ୍ରୀରାମନଗରଠାରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଆଇସିଡିଏସ୍ର ଆନୁକୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ୪ ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ, ଯୁବ ଆଇନଜୀବୀ ପ୍ରଦୀପ କୁମାର ବେହେରାଙ୍କ ସମେତ ସିଡିପିଓ ବିଜୟଲକ୍ଷ୍ମୀ ନାୟକ, ସୁପରଭାଇଜର ଭବାନୀ ବେହେରା ଏବଂ 13 ଗୋଟି ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ।
ବର୍ମିଷା କୁମାରୀ ସେମାନଙ୍କର।
ସେମାନଙ୍କ ପିଲାମାନଙ୍କ ପାଇଁ ସମସ୍ତେ ବହୁତ ସମୟ ଆସିଲେଣି ଏବଂ ସମସ୍ତେ ବ୍ୟସ୍ତ ନିଜ ଜିନିଷ ଦେବା ପାଇଁ, ତେଣୁ ମୁଁ ଅଧିକା ସମୟ କହିବି ନାହିଁ।
ବଣ୍ଟନ, ବୁଟ୍ ଏବଂ ସକ୍ସ ସହିତ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମିଡ଼ିଆ ବନ୍ଧୁମାନେ ଏବଂ ମୋର ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ।
ଦେଖନ୍ତୁ, ଆଜି ଆମ ଅଞ୍ଚଳର ୱାର୍ଡ଼ର 23 ଗୋଟି, ଯେଉଁ 13 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇ କେନ୍ଦ୍ରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଶିଶୁ ବିକାଶ ମହିଳା ବିକାଶ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଶିଶୁମାନଙ୍କୁ ଯେଉଁଭଳି ଭାବେ ପୋଷାକପତ୍ର ବଣ୍ଟନ କରାଯାଉଛି, କେବଳ ସେମାନଙ୍କୁ ଉତ୍ସାହିତ କରି ସେମାନଙ୍କର ଆଗାମୀ ଭବିଷ୍ୟତ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଚଲାଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଅଙ୍ଗନବାଡ଼ି କର୍ମୀମାନେ ଯେଉଁଭଳି ଭାବେ ଅହରହ ପରିଶ୍ରମ ପଡ଼ି ଶିଶୁମାନଙ୍କର ଯତ୍ନ ନେଇ ଏ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମେ ଧନ୍ୟବାଦ ସେମାନଙ୍କୁ ଜଣାଉଛୁ। ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଲା ପିଲାମାନେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଶିକ୍ଷା ଲାଭ କରି ପରବର୍ତ୍ତୀ ସମୟରେ ସରକାରୀ ବିଦ୍ୟାଳୟରେ କିଭଳି ଭାବେ ଜଏନ୍ କରିବ, ସେଇଠି ସରକାରୀ ସୁବିଧା ପାଇ ପିଲା କେମିତି ପାଠ ପଢ଼ି ଉନ୍ନତି ହେବ, ସେଇ ଚିନ୍ତାଧାରା ମୁଖ୍ୟମନ୍ତ୍ରୀଙ୍କ ଥିବା ହେତୁ ଆଜି ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇ 13ଟି କେନ୍ଦ୍ରର ଦିଦିମାନେ ରହି ଏଟାକୁ ପରିଚାଳନା କଲେ। ଏବଂ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଶିଶୁର ମା ବାପାମାନଙ୍କୁ ଆମେ ଅବଗତ କରାଇଲୁ ଯେ ପିଲାକୁ 5 ବର୍ଷ ହେଲେ ସେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରି ସେଇଠି ସରକାରୀ ସୁବିଧା ପାଇଁ ପାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବା ପାଇଁ ନିବେଦନ କଲୁ।
ଆଜିର ଆମର ଏହି କାର୍ଯ୍ୟକ୍ରମ ଥିଲା ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଆମର ପ୍ରି ସ୍କୁଲ ୟୁନିଫର୍ମ ବଣ୍ଟନ କରିବା, ସ୍ୱେଟର ବଣ୍ଟନ କରିବା ଶୀତ ପାଇଁ ଏବଂ ତାଙ୍କର ସକ୍ସ ଓ ବୁଟ୍ ବଣ୍ଟନ କରିବାର ଥିଲା। ଆମର ଏହି କାର୍ଯ୍ୟକ୍ରମକୁ ଆଜି ମାନ୍ୟବର MLA sir, ଆମର ବିକ୍ରମ ପଣ୍ଡା ସାର୍ ଆସିକି ଉଦ୍ଘାଟନ କଲେ ଏବଂ ଆମର ପ୍ରାୟ 270-80 ପିଲାମାନଙ୍କୁ ଆମର ପ୍ରି ସ୍କୁଲ ବଣ୍ଟନ, ସ୍କୁଲ ୟୁନିଫର୍ମ ବଣ୍ଟନ କରାଗଲା। ଏଥିରେ ଆମର କର୍ପୋରେଟର ସାର୍ ବହୁତ କୋଅପରେଟ୍ କରୁଛନ୍ତି, ଏକ୍ସ କର୍ପୋରେଟର ଆମର। ଆଉ ଆମର ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ମୁଖ୍ୟତଃ ଇମ୍ପୋର୍ଟାନ୍ସ ଥିଲା ଯେ ପିଲାମାନେ ଶୀତ ଦିନେ କେମିତି ସ୍ୱେଟର ବ୍ୟବହାର କରିବେ ଏବଂ ଶୀତ ଦାଉରୁ ରକ୍ଷା ପାଇବେ। ଆଉ ୟୁନିଫର୍ମ ଆମର ଯେତେବେଳେ ପ୍ରି ସ୍କୁଲ ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେମାନେ ଏଇ ପ୍ରି ସ୍କୁଲ ୟୁନିଫର୍ମ ପିନ୍ଧିକି ଆମର ସ୍କୁଲକୁ ଆସିବେ ଏବଂ ସକ୍ସ ଆଉ ବୁଟ୍ ଏଗୁଡ଼ା ସବୁ ପ୍ରଥମ ଥର ନୂଆ କିନା ଏ ବର୍ଷ ହିଁ ବଣ୍ଟନ କରାଯାଇଛି।